ପବିତ୍ର ଆଷାଢ଼ ଶୁକ୍ଳପକ୍ଷ ଦଶମୀ ତିଥିରେ ବିଶ୍ୱ ନୟନ୍ତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ନବଦିନାତ୍ମକ ଯାତ୍ରା ସାରି ମହାପ୍ରଭୁ ଜନ୍ମବେଦୀ ଆଡ଼ପ ମଣ୍ଡପ ଛାଡ଼ି କର୍ମବେଦୀ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି। ସେହିପରି ଏରସମା ବ୍ଲକ ଗଡ଼କୁଜଙ୍ଗର ପ୍ରସିଦ୍ଧ ସୁଭଦ୍ରା କ୍ଷେତ୍ରରେ ମହାଆଡ଼ମ୍ବରରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ଆଜି ଅପରାହ୍ନରେ ମହାପ୍ରଭୁଙ୍କୁ ପହଣ୍ଡି ବିଜେ କରାଯାଇଥିଲା। ଅପରାହ୍ନରେ ରଥଟଣା ଆରମ୍ଭ ହୋଇଥିଲା। ସନ୍ଧ୍ୟାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଭକ୍ତ ଭଗବାନଙ୍କ ଅପୂର୍ବ ମିଳନରେ ମହାପ୍ରଭୁ କୁଞ୍ଜବିହାରୀଙ୍କ ରଥ ସିଂହଦ୍ୱାରରେ ପହଞ୍ଚିଛନ୍ତି। ଆଜିର ବାହୁଡ଼ା ଯାତ୍ରାରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ଏରସମା ବ୍ଲକ ବିଜୁ ଜନତା ଦଳର ସଭାପତି ପୀତବାସ ଗଛାୟତ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ନେତା ସତ୍ୟ ସାରଥୀ ମହାନ୍ତି, ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ନୃସିଂହ ଚରଣ ସାହୁ, ବାଲିତୁଠ ମଣ୍ଡଳ ସଭାପତି ବିକ୍ରମଜିତ ସାମନ୍ତରାୟ, ବଳଭଦ୍ରଙ୍କ ବାଡ଼ଗ୍ରାହୀ ସଞ୍ଜୟ କୁମାର ମହାନ୍ତି, ଏରସମା ବ୍ଲକ ବିଜୁ ଜନତା ଦଳର ଯୁବ ଉପସଭାପତି ଲୋକନାଥ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଅଭୟଚାନ୍ଦପୁର ଆଇଆଇସି ସମୀର କୁମାର ରାଉତଙ୍କୁ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ସମ୍ବର୍ଦ୍ଧିତ କରିଥିଲେ। ବାଲିତୁଠ ଆଦର୍ଶ କଳା ବିକାଶ କେନ୍ଦ୍ରର କୁନି କୁନି କଳାକାରମାନେ ମହାପ୍ରଭୁଙ୍କ ରଥ ଆଗରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଅଭୟଚାନ୍ଦପୁର ଥାନା ଆଇଆଇସି ସମୀର ରାଉତ ଓ ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ରହି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ। ସନ୍ଧ୍ୟାରେ ଭଜନ ପରିବେଷଣ କରାଯାଇଥିଲା। ଆଜିର ଉତ୍ସବକୁ ଟ୍ରଷ୍ଟ ବୋର୍ଡ ସଭାପତି ରାଜେନ୍ଦ୍ର ବେହେରା, ସମ୍ପାଦକ ପୀତାମ୍ବର ରାଉତ, ବିଷ୍ଣୁ ପ୍ରଧାନ, ଯଦୁନାଥ ଖଟୁଆ, ସମ୍ପଦ ବାରିକ, ସଞ୍ଜୟ ମହାପାତ୍ର, ବିଜୟଚାନ୍ଦ ନାୟକ, ପ୍ରକାଶ ଦାସ, ନଳିନୀ ବେହେରା, ତପନ ସାମଲ, ଭୋଳାନାଥ ସ୍ୱାଇଁ ଓ ମନୋଜ ମାଝୀ ପ୍ରମୁଖ ପରିଚାଳନା କରିଥିଲେ।
ସାରା ବିଶ୍ୱରେ ଏକମାତ୍ର କ୍ଷେତ୍ର ସୁଭଦ୍ରା କ୍ଷେତ୍ର ହେଉଛି ଗଡ଼ କୁଜଙ୍ଗର ଆଉ ଏରସମା ବ୍ଲକରେ ଗଡ଼ କୁଜଙ୍ଗ।
ଆପଣ ଏଠି ଆସିଛନ୍ତି, ମହାପ୍ରଭୁଙ୍କ ରଥ ବି ଟାଣିଛନ୍ତି, କେତେ ଆନନ୍ଦ, କେତେ ଭକ୍ତିର ସହ ଆଜି?
ମୋର ଆଜି ମନେ ପଡ଼ୁଛି, ଏ କଥା ଯେତେବେଳେ ଆରମ୍ଭ କରିଥିଲେ ଡକ୍ଟର ଦାମୋଦର ରାଉତଙ୍କ କଥା ମନେ ପଡ଼ୁଛି। ମୁଁ ଆଜି ବି କହୁଛି, ତାଙ୍କ ଆତ୍ମା ସଦ୍ଗତି ହେଉ, ସେ ଭଲ ଲୋକ ଥିଲେ। ତେଣୁ ଏ ରଥଯାତ୍ରା ପାଇଁ, ଏ ଯେଉଁ ବାହୁଡ଼ା ଯାତ୍ରାରେ ସମସ୍ତଙ୍କର ମଙ୍ଗଳ ହେଉ, ଏ ଅଞ୍ଚଳର ମଙ୍ଗଳ କାମନା କରୁଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମା ସୁଭଦ୍ରାଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା ଏରସମା ବାଲିକୁଦାର ଲୋକଙ୍କର ମଙ୍ଗଳ କାମନା କରୁଛି ଏବଂ ସମସ୍ତେ ସୁଖରେ ରୁହନ୍ତୁ।
ମୁଁ ଶ୍ରୀ ପୀତବାସ ଗଛାୟତ, ଜିଲ୍ଲା ପରିଷଦ। ଆପଣମାନେ ସମସ୍ତେ ଜାଣନ୍ତି, ଇଏ ହେଉଛି କୁଞ୍ଜବିହାରୀଙ୍କ ପୀଠ ଏବଂ ସୁଭଦ୍ରା କ୍ଷେତ୍ର। ଏବଂ ଯେତେବେଳେ ଏଠି ବାସି ରଥଯାତ୍ରା ଯେଉଁ ହୁଏ, ବାସି ରଥଯାତ୍ରା ବୋଲି ଆକୁ ନାମିତ କରାହେଇଛି କେଉଁ ଏକ ଅନାଦି କାଳରୁ। ପ୍ରଭୁ ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରା ଯେତେବେଳେ ପୁରୀରେ ରଥଯାତ୍ରା କାର୍ଯ୍ୟ ଶେଷ ହୁଏ ଶ୍ରୀଗୁଣ୍ଡିଚା ଦିନ, ତା ପରଦିନ ଏଠି ରଥଯାତ୍ରା ସୁଭଦ୍ରା ପୀଠରେ ହୁଏ। ଏବଂ ଯେଉଁଥିପାଇଁ କେଉଁ ଏକ ଅନାଦି କାଳରୁ ଆକୁ ସୁଭଦ୍ରା କ୍ଷେତ୍ର ବୋଲି କୁହାଯାଏ ଏବଂ ବାସି ରଥଯାତ୍ରା ବୋଲି କୁହାଯାଏ। ଏବଂ ବାହୁଡ଼ା କିନ୍ତୁ ଗୋଟିଏ ଦିନରେ ଯେଉଁଦିନ ପୁରୀରେ ହୁଏ, ଏଠି ମଧ୍ୟ ସେଇଦିନ ବାହୁଡ଼ା ଯାତ୍ରା ପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଏବଂ ଏଠି ଦଧି ବାମନ ତିନି ଠାକୁରଙ୍କର ପ୍ରତିନିଧି ଭାବରେ ରଥରେ ବିଜେ ହୁଅନ୍ତି ଦଧି ବାମନ, ଏବଂ ସେ ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ ଏବଂ ଆଜିର ଦିନରେ ଏଠିକି ମଧ୍ୟ ଫେରନ୍ତି। ତେଣୁ ସେଇ ଉପଲକ୍ଷେ ଆପଣମାନେ ଦେଖୁଥିବେ, ଖାଲି ଏରସମା ନୁହେଁ, ସାରା ଜଗତସିଂହପୁର ଜିଲ୍ଲାରୁ ଅନେକ ଭକ୍ତ ଯେଉଁମାନେ କୁଞ୍ଜବିହାରୀ ପୀଠକୁ ଭଲ ପାଆନ୍ତି, ପ୍ରଭୁଙ୍କୁ ଭଲ ପାଆନ୍ତି, ସେମାନେ ସମସ୍ତେ ଆଜି ବୋଧେ ହଜାର ହଜାର ଦର୍ଶକ ବାହୁଡ଼ାରେ ମଧ୍ୟ ଏଠି ଆଜି ପହଞ୍ଚିଛନ୍ତି ପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ। ତେଣୁ ଆମେ ସମସ୍ତେ ପ୍ରଭୁଙ୍କ କୃପାରୁ ଆମେ ଏଠି ଭଲରେ ଅଛୁ, ଏରସମାବାସୀ ଭଲରେ ଅଛନ୍ତି।
ଜୟ ଜଗନ୍ନାଥ। ମୁଁ ବହୁତ ଆନନ୍ଦ ଲାଗୁଛି। ଆଉ ଜଗନ୍ନାଥଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଭକ୍ତମାନଙ୍କୁ ବହୁତ ଉତ୍ସାହ କରନ୍ତୁ। ଭକ୍ତମାନେ ଯେମିତି ଏଠି ତାଙ୍କର ଦିନ ଯାପନ କରିକିରି ତାଙ୍କ ବହୁତ ଆନନ୍ଦରେ ଘରକୁ ଫେରନ୍ତୁ।
ଆଜି ବହୁତ ସୁନ୍ଦର ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ବାହୁଡ଼ା ଯାତ୍ରା ଗୁଣ୍ଡିଚା ମନ୍ଦିରରୁ ଆମ ମନ୍ଦିର ପର୍ଯ୍ୟନ୍ତ ଯେଉଁ ଆସିଲା, ବହୁତ ଶୃଙ୍ଖଳା ଭାବରେ ଆସିଲା। ଏଠିକାର ସମସ୍ତ କମିଟି ମେମ୍ବରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଠିକାର ସ୍ଥାନୀୟ ବାସିନ୍ଦାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବା। ବହୁତ ସଂଖ୍ୟାରେ ଭାଇମାନେ ଆସିଥିଲେ, ଭଉଣୀମାନେ ଆସିଥିଲେ, ମାଆମାନେ ଆସିଥିଲେ, ଯୁବପିଢ଼ି ଆସିଥିଲା, ଛୋଟ ପିଲାମାନେ ଆସିଥିଲେ। ତ ସମସ୍ତଙ୍କ ସହଯୋଗରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଯେଉଁ ବାହୁଡ଼ା ରଥଯାତ୍ରା ବହୁତ ଭବ୍ୟ ଭାବରେ ସରିଲା। ତେଣୁକରି ସମସ୍ତଙ୍କୁ ଆଉଥରେ ମହାପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖନ୍ତୁ। ସମସ୍ତଙ୍କ ଏଇ ବାହୁଡ଼ା ଯାତ୍ରାରେ ସମସ୍ତ ଓଡ଼ିଶାବାସୀଙ୍କୁ। ଏଇଟା ହେଉଛି ଆମର ବହୁତ ପୁରୁଣା ପୀଠ। କୁହାଯାଇଥିଲା ଯେତେବେଳେ କଳା ପାହାଡ଼ର ଛାୟା ପଡ଼ିଥିଲା ଏଠି, ସେତେବେଳେ ଆମର ଜଣେ ଏଠିକାର ବାସିନ୍ଦା ଲୋକ ମହାନ୍ତି ବାବୁ କହିଲେ, ଜଣେ ମହାପ୍ରଭୁଙ୍କର ଯେଉଁ ହୃଦୟଟାକୁ ସେ ଗୋଟେ ମୃଦଙ୍ଗ ଭିତରେ ନେଇକି ଆସିଥିଲେ, ଯେଉଁଠି ମହାପ୍ରଭୁ ଏଠି ସ୍ଥାନ ପାଇଥିଲେ। ତେଣୁ ଯେତେବେଳେ ମହାପ୍ରଭୁ ଏଠି ଜଗନ୍ନାଥ କ୍ଷେତ୍ର ପୁରୀକି ଚାଲିଗଲେ, ତାପର ଅବସ୍ଥାରେ ଏଠି ଆମର ଗୁଣ୍ଡିଚାର ପରଦିନ ସେଠୁ ମାଳ ଆସିଲା ପରେ ଆସେ। ତେଣୁ ଏଠି ବହୁତ ହଜାର ହଜାର ବର୍ଷ ତଳର ଇତିହାସ ଏଇ ଗଡ଼କୁଜଙ୍ଗ ମନ୍ଦିର। ତେଣୁ ଏଠି ମା ସୁଭଦ୍ରାଙ୍କର ଖାସ କରିକି ଯେଉଁ ପୂଜାଟା ଏଠି ହୁଏ, ମା ସୁଭଦ୍ରାଙ୍କର ଯେଉଁ ଆତ୍ମାଟା ଏଇଠି ରହିଛି ବୋଲି ସମସ୍ତେ କୁହନ୍ତି। ବହୁତ ପ୍ରସିଦ୍ଧ ତୀର୍ଥସ୍ଥଳୀ କହିଲେ ଆମ ଗଡ଼କୁଜଙ୍ଗ ଚଳିବ। ତେଣୁ ଏଠି ପ୍ରତିବର୍ଷ ଯେଉଁ ଭବ୍ୟ ଆକାରରେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଦୁଇଟା ଯାକ ଭଲ ଭାବରେ ହୁଏ। ବହୁତ ପୁରାତନ ସନାତନ ଧର୍ମର ଏଠି ଆସ୍ଥା ଯୋଡ଼ି ହେଇକି ଅଛି ସମସ୍ତଙ୍କ ସାଙ୍ଗରେ। ମହାପ୍ରଭୁ ଆମ ବାଲିକୁଦା ଏରସମାର ସମସ୍ତ ପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଏତିକି ମୋର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ମୋର ଆପଣଙ୍କ ମାଧ୍ୟମରେ ମୁଁ ଆଜି ପ୍ରଥମ ଥର ପାଇଁ ଭିତରକୁ ଗଲି। ଯେତେବେଳେ ମୁଁ ମନ୍ଦିର ଭିତରକୁ ଗଲି, ଦେଖିଲି ତିନି ଠାକୁର ବିରାଜମାନ ଅଛନ୍ତି। ମୁଁ ନନାଙ୍କୁ ପଚାରିଲି, ନନା କ'ଣ ଠାକୁର ଏଠି ଫେର ରଥରେ କିଏ? ନନା କହିଲେ, ଏଠି ଆମର ଯିଏ ବାମନ ଥାଆନ୍ତି ତାଙ୍କୁ ଆମେ ରଥରେ ପଠେଇଛୁ, ଯେହେତୁ ରଥରେ ତିନି ଠାକୁର ଆସିପାରିବେ ନାହିଁ। ତ ମୁଁ ଆପଣଙ୍କ ମାଧ୍ୟମରେ କମିଟିକି କହୁଛି, ଯଦି ଆମକୁ ଆଉ ଦୁଇଟା ରଥ ଦରକାର ତାହେଲେ ଆମେ ରେଡ଼ି ଅଛି। ଆଉ ଦୁଇଟା ରଥ ଆମେ ପୁରା ଯଦି ଆର ବର୍ଷକୁ ଚାହିଁବେ, ଗଡ଼କୁଜଙ୍ଗର କମିଟି ଚାହିଁବ, ତାହେଲେ ଯାହା ମହାପ୍ରଭୁଙ୍କର ଆଶୀର୍ବାଦ ଥିବ, ମୁଁ ଦୁଇଟା ରଥ ପାଇଁ ରେଡ଼ି ଅଛି ଆପଣମାନଙ୍କର।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।